ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ସାନବାଙ୍କୀ ଗ୍ରାମରେ 30 ଟିକିଆ ହାତୀପଲ 4 ପରିବାରର ଘର ଭାଙ୍ଗିବା ସହ ନଷ୍ଟ କଲେ ଫସଲ। ଗାଁର ଭମର ହଂସ, ମଦନ ହଂସ, ଭିକାରୀ ନିଆଲ, ସତ୍ୟାନନ୍ଦ ପଟେଲଙ୍କ ଘରକୁ ଭାଙ୍ଗି ଦେଇଛନ୍ତି ହାତୀପଲ। ବିଳମ୍ବିତ ରାତିରେ ହାତୀମାନେ ଆସିବାରୁ ଘର ବାହାରକୁ ଦୌଡ଼ି ପଳାଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବଙ୍ଗୋମୁଣ୍ଡା ବନ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କଣ୍ଟାବାଞ୍ଜି ପ୍ରତିନିଧି ହୁଲେଶ୍ୱର ହଂସ ଆମ ସହିତ ଯୋଡ଼ି ରହିଛନ୍ତି। ହୁଲେଶ୍ୱର, ପୁରା ଇଏ ଘଟଣାକ୍ରମ କ'ଣ ରହିଥିଲା? 30 ଟିକିଆ ହାତୀପଲ ଆସିଥିଲେ, ପରିବାରକୁ ମଧ୍ୟ ସହାୟତା ପାଇଁ ନିବେଦନ କରିଛନ୍ତି।
ହଁ, ଦେଖନ୍ତୁ ମାଧୁରୀ, ଯୋଉ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଯୋଉ ବିଧାନସଭା କ୍ଷେତ୍ର ଅଛି, ତୁରେକେଲା ବ୍ଲକ ବଙ୍ଗୋମୁଣ୍ଡା ରେଞ୍ଜର ସାନବାଙ୍କୀ ଗାଁରେ ଗତକାଲି ବିଳମ୍ବିତ ରାତିରେ 30 ଟିକିଆ ହାତୀପଲ ଯେତେବେଳେ ଗାଁକୁ ପ୍ରବେଶ କରିଥିଲା, ଏହି ସମୟରେ ଲୋକମାନେ ଗୋଟେ ପ୍ରକାର ଭୟ ବାତାବରଣ ସୃଷ୍ଟି କରି ସେମାନେ ଗୋଟେ ପ୍ରକାର ସେଇ ଘରୁ ସେମାନେ ଅନ୍ୟ ସ୍ଥାନକୁ ପଳାଇଥିଲେ। ଯେତେବେଳେ 30 ଟିକିଆ ହାତୀପଲ ଆସିଲା, ଯୋଉ ଚାରି ଜଣ ଘର, ଯୋଉ ଚାରି ଜଣଙ୍କର ଯୋଉ ପରିବାରଙ୍କ ଘର ଅଛି, ସେ ଘରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛି, ବିଭିନ୍ନ ଫସଲ ଖାଇଦେଇଛି, ଧାନ ଏବଂ ଚାଉଳ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଆପଣ ଜାଣିଥିବେ, ଏଇ ଯୋଉ ସାନବାଙ୍କୀ ଗାଁରେ ପୂର୍ବରୁ ମଧ୍ୟ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବନ ବିଭାଗ ଯେଉଁଭଳି ଭାବେ ହାତୀମାନଙ୍କୁ ଘଉଡ଼ାଇବା କଥା, ବର୍ତ୍ତମାନ ଘଉଡ଼ାଇ ନଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାତୀମାନେ ଦିନ ବେଲା ସେମାନେ ଜଙ୍ଗଲରେ ରହୁଛନ୍ତି ଏବଂ ଯେତେବେଳେ ସନ୍ଧ୍ୟା ହେଇଯାଉଛି ସେମାନେ ଗାଁକୁ ପ୍ରବେଶ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଫସଲ ନଷ୍ଟ କରୁଛନ୍ତି। ଆପଣ ଜାଣିଥିବେ ଯେ ଯେତେବେଳେ ବିଦ୍ୟୁତ ବିଭାଗ ପକ୍ଷରୁ ହାତୀମାନଙ୍କର ଯୋଉ ଗାଁକୁ ପ୍ରବେଶ କରିବା ଦ୍ୱାରା ଫଳରେ ସେମାନେ ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟୁତ କାଟ ହେଉଥିବାରୁ ଲୋକମାନେ ଅନ୍ଧାରରେ ଦିନ କାଟୁଛନ୍ତି। ଜଙ୍ଗଲ, ଏଇ ଜଙ୍ଗଲ ଅଛି, ତୁରେକେଲା ବ୍ଲକ ଅଞ୍ଚଳ ଗୋଟେ ଜଙ୍ଗଲ ପରିବେଶ ଅଞ୍ଚଳ ଅଛି। ଏଇ ଅଞ୍ଚଳରେ ଯେତେବେଳେ 30 ଟିକିଆ ହାତୀପଲ ଆଉଛନ୍ତି, ବିଭିନ୍ନ ଫସଲ ନଷ୍ଟ କରୁଛନ୍ତି ଏବଂ ଯେଉଁ ଘର ମାନେ ଯୋଉ ଗରିବ ପରିବାରଙ୍କର ଯୋଉ ଘର ଅଛି, ସେ ଘରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛନ୍ତି, ଯାହାଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ଦାବି କରିଛନ୍ତି ଯେ କିପରି ଭାବେ ବନ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତ ପରିବାରକୁ ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସେମାନେ ଗୋଟେ ପ୍ରକାର ଦାବି କରିଛନ୍ତି। କିନ୍ତୁ ଗତ 15 ଦିନରୁ ଅଧିକ ହେଲାଣି ଏଇ ଅଞ୍ଚଳରେ ବିଭିନ୍ନ ଗାଁକୁ ଯେତେବେଳେ ହାତୀ ପଲ ଗୁଡ଼ିକ ପ୍ରବେଶ କରୁଛି, ବିଭିନ୍ନ ଲୋକଙ୍କର ଧନ ଜୀବନ ନଷ୍ଟ କରୁଛି, ବିଭିନ୍ନ ପ୍ରକାର ଫସଲ ନଷ୍ଟ କରୁଛି। କିନ୍ତୁ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ପରିବାରମାନଙ୍କୁ ସହାୟତା ପ୍ରଦାନ
ନିହାତି ବନ ବିଭାଗ ପକ୍ଷରୁ ସହାୟତା ପ୍ରଦାନ କରାଯାଇପାରୁନାହିଁ, କିନ୍ତୁ ଦିନକୁ ଦିନ ହାତୀପଲଙ୍କର ଉତ୍ପାତ ବଢ଼ି ଚାଲିଛି। ବଙ୍ଗୋମୁଣ୍ଡା ବନ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ହୁଲେଶ୍ୱର ହଂସ ଫୋନ୍ ଲାଇନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।